ଫ୍ରେଣ୍ଡସ୍, ଆଜିକାଲି ଆମେ 30ରୁ 40% ଇନକମ୍ ଟ୍ୟାକ୍ସ ଦେବା ପାଇଁ ବହୁତ ହଇରାଣ ହେଇଯାଉଛେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଇଣ୍ଡିଆରେ ଗୋଟେ ଟାଇମ୍ ଏମିତି ଥିଲା ଯେତେବେଳେ କି ପର୍ସନାଲ ଇନକମ୍ ଟ୍ୟାକ୍ସ 97.5% ଥିଲା। ଏ କଥା ହେଉଛି ଇନ୍ଦିରା ଗାନ୍ଧୀ ସରକାରଙ୍କ ସମୟର। 1971ର ଏଇ ଟ୍ୟାକ୍ସ ସ୍ଲାବକୁ ଟିକେ ଦେଖନ୍ତୁ। 10 ଲକ୍ଷ ଟଙ୍କା ଇନକମ୍ କରୁଥିବା ଲୋକଙ୍କୁ 9,33,800 ଟଙ୍କା ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ମାନେ ପାଖାପାଖି 94% income tax ଦେବାକୁ ପଡ଼ୁଥିଲା। 1973 ବେଳକୁ ଏହି ଟ୍ୟାକ୍ସ ସ୍ଲାବ୍ ବଢ଼ିକି 97.5% ହେଇଗଲା। ମାନେ ଯେତିକି ବି ଇନକମ୍ କରୁଛ, ସବୁ କିଛି ସରକାରଙ୍କୁ ଦିଅ। ଅଧିକ ଇନକମ୍ କରୁଥିବା ଲୋକମାନଙ୍କୁ ସରକାର ଶୋଷଣକାରୀ ବୋଲି ଭାବୁଥିଲେ, ସେଥିପାଇଁ ହିଁ ତାଙ୍କଠୁ ଅଧିକ ଇନକମ୍ ଟ୍ୟାକ୍ସ ନିଆଯାଉଥିଲା। ଏଥିପାଇଁ ଲୋକମାନେ ତାଙ୍କ ଇନକମ୍କୁ ଲୁଚେଇବାରେ ଲାଗିଲେ ଓ ଟ୍ୟାକ୍ସକୁ ଚୋରି କଲେ। ସରକାର ଏହି ଡିସିସନ୍ ନେଇଥିଲେ ଦେଶରୁ ଗରିବମାନଙ୍କୁ ହଟାଇବା ପାଇଁ, କିନ୍ତୁ ଏହି ଡିସିସନ୍ ସରକାରଙ୍କ ଉପରେ ହିଁ ବ୍ୟାକଫାୟାର କରିଗଲା। ସରକାର ଏହାପରେ ତାଙ୍କ ଭୁଲ ବୁଝିପାରିଲେ ଓ 1991 ବେଳକୁ ଏହି ଟ୍ୟାକ୍ସ ସ୍ଲାବ୍ କମିକି 40% ହେଇଗଲା। ଖାଲି ଏତିକି ନୁହଁ, 1991 ଆହୁରି ବହୁତ ଗୁଡ଼ିଏ ଇକୋନୋମିକ୍ ରିଫର୍ମସ୍ ମଧ୍ୟ କରାଯାଇଛି, ଯାହାଦ୍ୱାରା କି ଇଣ୍ଡିଆ ବ୍ୟାଙ୍କରପ୍ଟ ହେବାରୁ ବଞ୍ଚିତ ହୋଇ ଆଜି ଗ୍ଲୋବାଲ ଇକୋନୋମିକ୍ ସୁପର ପାୱାର ହେଇପାରିଛି। ତ 1991 ଏହି ଇକୋନୋମିକ୍ ରିଫର୍ମସ୍ ବିଷୟରେ ଜାଣିବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି।